ସାଙ୍ଗମାନେ, କେତେ ସୁନ୍ଦର ଚୁଡ଼ି ସବୁ, 40 ଟଙ୍କା। ଏଇଟା, ଏଇ ଚୁଡ଼ିଟା 40 ଟଙ୍କା, ଏଇଟା ହେଉଛି 20 ଟଙ୍କା। ବଢ଼ିଆ ଲାଗୁଛି ସବୁ ଚୁଡ଼ିଟା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। 20 ଟଙ୍କା ରେଟ୍, ମାନେ ଦାମ ତ ତାର 20 ଟଙ୍କା, କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚୁଡ଼ି ଗୁରା। ତାମାନେ ଏଇଠି ଦେଖନ୍ତୁ ଜୋତା ଦୋକାନ, ମାନେ ଛୋଟ ଛୁଆଙ୍କଠୁ ଯେ ବଡ଼ ଲୋକ ପର୍ଯ୍ୟନ୍ତ, ଜେଣ୍ଟସ୍ ଲେଡ଼ିସ୍ ସବୁ ମାନେ ଜୋତା ଅଛି ଏଇଠି। ଛୁଆଙ୍କ ଜୋତା ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛୋଟ ଛୁଆଙ୍କ ଜୋତା। ଭାଇ, ଏଇଟା ଟିକେ ଦେଖେଇଲ। ଦେଖନ୍ତୁ ସେମାନେ କେତେ ସୁନ୍ଦର, ମାନେ କାନଫୁଲ, ମାନେ ଭାବି ପାରିବେନି ସୁନା ବି ଏଠି, ମାନେ ସୁନାର ବି ସୁନା, ମାନେ ସବୁ ଦେଖନ୍ତୁ ସୁନା ଡିଜାଇନ, ମାନେ ଭାବି ପାରିବେନି, ମାନେ ଏମିତି ମାନେ ଡିଜାଇନ ଜିନିଷ ମୁଁ ଏଇଠି ମାନେ ବହୁତ ଦେଖିଛି, କିନ୍ତୁ ଏଇଟା ମାନେ ଡିଟୋ ସୁନା ଜିନିଷ, ମାନେ ସୁନାଠୁ ବି ଆହୁରି ମାନେ ବଳି ଯାଉଛି ଏ ଜିନିଷ।
ସୁନାଠୁ କମ ନୁହେଁ।
ଦେଖନ୍ତୁ।
ଏଇ ପଟିଆ ଦେଖନ୍ତୁ ଦେଖିଆ।
କାହା ପାଇଁ?
ଏଇ ଝିଅଟା ପାଇଁ।
ତ ଗୋଟେ ବାଛୁଛି ନେବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଜିନିଷ କିଣୁଛି, ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ମେଳାରୁ ନେଇଛି। ତ ସାଙ୍ଗମାନେ, ଏଠି ବହୁତ କମ୍ ଜିନିଷରେ, କମ୍ ରେଟ୍ରେ ଜିନିଷ ମିଳୁଛି। ଆପଣ ଦେଖିବେ କେତେ ସୁନ୍ଦର ସୁନ୍ଦର, କମ୍, ବହୁତ କମ୍। ଦେଖ, ଏଇଟା ପ୍ରାଇସ୍ ରହିଛି 30 ଟଙ୍କା। ମାନେ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଡିଜାଇନ୍ ଅଛି, ମାନେ 30 ଟଙ୍କା ତା ରେଟ୍। ଦେଖନ୍ତୁ ସେମାନେ କେତେ ସୁନ୍ଦର ଜିନିଷ, ଇଚ୍ଛା ହେଉଛି ମାନେ ସବୁରା ନେଇକି ଘରକୁ ପଳେଇବି। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଯାତ୍ରାରେ ବୁଲୁଛୁ, ଆଉ ସରିନି, 9ଟା ବାଜିଲାଣି ରାତି। ନିଦ ବି ଆସିଲା, ଆଖି ପୁରା କେମିତି ଲାଗିଲାଣି। ସେପଟରେ ଗୋଟେ ସାଇଡ଼୍ ବୁଲୁଥିଲୁ, ପୁଣି ଏପଟକୁ ଆସିଲୁ। ଏଠି ଦେଖନ୍ତୁ ଭାଇଙ୍କ ଦୋକାନରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁଠି, ମାନେ ମନ ପସନ୍ଦ ଜିନିଷ, କେଉଁ ଦୋକାନ ଏମିତି ନାହିଁ ବୋଲି କହିବେନି, ସବୁଠି ଦେଖନ୍ତୁ। ମୁର୍ଜ ନେଇଯିବି, ସବୁ ବର୍ଷ ନିଏ, ଏ ବର୍ଷ ବି ମୁଁ ନେଇକି ଯିବି, ରଖିଦେଇଥିବି। କେତେ ଟଙ୍କା ହେଲା? ସାଙ୍ଗମାନେ, ଆମେ ଏବେ ଏଇଠି ଖାଇବୁ ଆସିଲୁ। ଏଇଠି ଟିକେଟ୍ ନେଇଗଲୁଣି, ଅର୍ଡ଼ର ଦେଇ ସାରିଲୁଣି। ହଁ, ଚଲ ଚାଲୁନ।
ଯାଉନି ମୁଁ 7 ବାଜିବ।
ତ ଆମେ ଏବେ ଖାଇବା ପାଇଁ ବସିଗଲୁ, ଅର୍ଡ଼ର ଦିଆହେଇଛି, ଆସିବ। ତ ଏବେ ଫାଇନାଲି ଆସିଗଲା ଆମ ଖାଇବା। ଦୋସା ଅର୍ଡ଼ର କରିଥିଲୁ, ଆଉ ସେ ତାର ଚାଉମିନ ଖାଇବ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ଆମେ ମେଳା ବୁଲିକି ପଳେଇବୁ, ରାତି ବି ବହୁତ ହେଇଗଲାଣି। ପୁଣି ବଞ୍ଚି ଯାଇକି ଥିଲେ ଆର ବର୍ଷକୁ ପୁଣି ଆସିବୁ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।